ଘଟଣା ପରେ କ'ଣ ଇସ୍ତଫା ଦେଇଛନ୍ତି, କ'ଣ ସେ ଘଟଣା ସାର୍ ଆକ୍ଚୁଆଲି?
ମୋ ବିଷୟ ନେଇ ତ ବହୁତ ଦିନ ହେଲା ଚର୍ଚ୍ଚା ଚାଲିଛି, ଆଜି ନୂଆ କ'ଣ ଏଟା? କେଉଁ ବିଷୟରେ କହୁଛନ୍ତି?
ଆପଣ ପିସିସି ସଭାପତିରୁ ଇସ୍ତଫା ଦେଇଛନ୍ତି, ଏ
ଆପଣ ଇସ୍ତଫା ଦେଇଛନ୍ତି କି ନା?
ହଁ,
କଥା ମଧ୍ୟ ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା ହଉଛି।
ସତରେ ଇସ୍ତଫା ଦେଇଛନ୍ତି?
ଇସ୍ତଫା ପିସିସି ସଭାପତି କିଏ ପରମାନେଣ୍ଟ କି ନାଇଁ? କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ୍ ଦଳ, ହଁ, ଆମର ତ ବିଜେଡ଼ିଙ୍କ ଭଳିଆ ପ୍ରାଇଭେଟ୍ ଦଳ ନୁହଁ, ପ୍ରାଇଭେଟ୍ ଲିମିଟେଡ଼। ତେଣୁ ସଭାପତି ରହିବା ନ ରହିବା ଏଇଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ। ମୁଁ ଅଲରେଡ଼ି ରହିସାରିଲିଣି ବହୁତ ଦିନ ହେଲା, ଆଉ କ'ଣ ହେଲା ସେଇଟା ଗୋଟେ ବଡ଼
ଏବେ ଆପଣ ରହିବାକୁ ଚାହୁଁନାହାନ୍ତି?
ଆପଣ ଇସ୍ତଫା ନେଇ ସସ୍ପେନ୍ସ ଜାରି ରହିଛି।
ଆପଣ ଇସ୍ତଫା ଦେଇଛନ୍ତି ତ?
ରୁହ ତ, ଜଣେ ପଚାର କାହିଁ ଦଉଛ
ସାର୍,
ଇସ୍ତଫା ନେଇ
ଏବେ ଯୋଉ
ଏବେ ଆପଣ ରହିବାକୁ
ସସ୍ପେନ୍ସ ଜାରି ଅଛି।
କଥା ହଉଛି, ଗୋଟେ ସିଙ୍ଗଲ ଲାଇନରେ ଆପଣ
ଚାହୁଁନାହାନ୍ତି?
ଇସ୍ତଫା ଦେଇଛନ୍ତି, ଦେଇଛନ୍ତି ସେଇଟା।
ଇସ୍ତଫା ଗ୍ରହଣ ହଉ କି ନ ହଉ, ଆପଣ ଇସ୍ତଫା ଦେଇଛନ୍ତି କି?
କାହାକୁ?
AICC.
AICC କୁ ଦେଇଛନ୍ତି କି ପିସିସି ସଭାପତି ଭାବେ?
AICC କି ମୁଁ କ'ଣ କହିଛି, କ'ଣ ଚିଠି ଦେଇଛି, କ'ଣ କରିଛି, party internal matter, party internal matters, I am not to expose it to the press.
ନାଇଁ, that is resignation letter or not?
ଇସ୍ତଫା ନେଇ ଗୋଟେ ସସ୍ପେନ୍ସ ଜାରି ରହିଛି,
ଯାହା ବି ସସ୍ପେନ୍ସ ହଉ, ଯିଏ ବି ସସ୍ପେନ୍ସ କରନ୍ତୁ, ଯିଏ ଯାହା କହୁଛନ୍ତି କହନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହଁ, I am not suppose to say anything what I have written to AICC, what I have not written to AICC. ତେଣୁ ମୁଁ ହାଇକମାଣ୍ଡକୁ କ'ଣ କହିଛି, କ'ଣ ଲେଖିଛି, କ'ଣ କରିଛି, ସେଟା ମୋ ପାର୍ଟିର ଭାଇ
Sir, PCC,
but ଆପଣ କିନ୍ତୁ ଲେଖିଛନ୍ତି।
internal matter.
କିନ୍ତୁ ଲେଖିଛନ୍ତି
ଚିଠି ତ ମୁଁ ବରାବର ଦେଉଛି, ମୁଁ ଚିଠି ବରାବର ଦେଉଛି,
sir, ପିସିସି ପଦରେ।
ନାଇଁ ପିପିଲି ନିର୍ବାଚନ
କେଉଁ ବିଷୟରେ ଦେଉଛି, କ'ଣ ଲେଖୁଛି, ସେଗୁଡ଼ା ପାର୍ଟିର ଇଣ୍ଟରନାଲ୍ ମ୍ୟାଟର। ତେଣୁ ମୋର ପ୍ରେସ୍ରେ କହିବାର ନାହିଁ।
ଓକେ ସାର୍, ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି?
କିଏ
ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ?
ଦୀର୍ଘ ଦିନ ଧରିକି ରହିଲେଣି।
ପିସିସି ପଦାର୍ଥ ଅବ୍ୟାହତ ପାଇଁ ତ ମୁଁ 19 ମସିହାରୁ ଇଚ୍ଛା ପ୍ରକାଶ କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତି ଅଛି। ପିସିସି କାମ, କଂଗ୍ରେସ କାମ କରୁଛି, କରିବି।
ନାଇଁ।
ଏବେ ଅଛନ୍ତି ସାର୍ ଏବେ?
ଏବେ ନାଇଁ ଆଉ କ'ଣ?
ନାଇଁ।
ମୋ ଇସ୍ତଫା ଗ୍ରହଣ ହେଇଛି କି?
ସାର୍, କାଲି ଏକ।